Hi friends, welcome back to my another vlog. ତ ଏଇଟା ହେଲା ଗୁରୁବାରର ଭିଡ଼ିଓ। ଆଉ ଗୁରୁବାର ହେଇଥିଲା, ତ ସେଥିପାଇଁ ପୁରା ସାଧା ବାଧା ଖିଆ ହେବ। ତ ଚାଲିଲା ସାଧା, କାରଣ ଅମାବାସ୍ୟା ବି ଶୁକ୍ରବାର ଦିନ, ତାପରେ ଶନିବାର ଆଇଁଷ ଖିଆ ହେଉନି, ରବିବାର ବି କ'ଣ ଗୁଣ୍ଡିଚା ଥିଲା, ତ ସେଥିପାଇଁ ଟୋଟାଲ୍ ଖିଆ ହେଉନଥିଲା। ତ ଏଠି କ'ଣ ହେଲା ନା, ମୁଁ ପିଠଉ କରିଥିଲି, କଖାରୁ ଫୁଲ ପିଠଉ। ତ ଏଇଠି ଫୁଟଉ କରିଥିଲି। ଆମର ଏଇଟା ଟିକେ ରୁଟି ତାୱା ହେଇଯାଇଥିଲା, ତ ତାତି ନଥିଲା ଭଲ କି, ମୁଁ ତରତରିକି ପକେଇଦେଲି, ତ ଟିକେ ଛାଡ଼ିଲାନି। ତ ଏଇଠି ତରତର ହେଉଥିଲେ ଭାଇ କି ଯିବେ ବୋଲି ବୋଉ ବ୍ୟାଙ୍କ, ତ ସେଥିପାଇଁ କି ମୁଁ ଏଇଠି ବୋଉ ଯିବେ ବୋଲିକି ଆଜି ପଖାଳ ଭାତ ହିଁ ମୁଁ କହିଲି ମୁଁ ଖାଇବି। ତ ସେଥିପାଇଁ ବୋଉ ବି କହିଲେ ପଖାଳ ଖାଇବେ। ତ କଖାରୁ ଫୁଲ ପିଠଉ ହେଇଥିଲା ଏଇଠି। ବୋଉ, ମୁଁ ଏପଟେ ତେଲ ବୁଲେଇଲି ଶାଗ ବାଛିକିନା ଶାଗ ଭଜା ହେବ, ସେଥିପାଇଁ ବୋଉ ଏପଟେ ଟିକେ ଓଲଟା ଓଲଟି କରିଦେଲେ। ଆଉ ଏଇଠି ବାପାଙ୍କୁ ନେଇକି ବୋଉ ଦେଉଛନ୍ତି କଖାରୁ ଫୁଲ। ବାପା ଏମିତି ହିଁ ଖାଲି ଖାଆନ୍ତି ଆମର ଟୋଟାଲ୍, ସେ ଭାତରେ ଲଗେଇକି ଯେଉଁ ଖାଆନ୍ତି ସେମିତି ଖାଆନ୍ତିନି। ଆଉ ଏଇଠି ଦେଖନ୍ତୁ ବୋଉ ପୋଇ ପତ୍ର କରୁଛନ୍ତି।
ଦେଇଦବ, ବିଲେଇ ଦବ।
ପଦ ସବୁ ପକେଇଦେବି।
ହଁ, ସେମିତି ବଢିଆ ବାବା, ମୁଁ ବି କରେ ସେମିତି ବେଳେ ବେଳେ। ମୁଁ ଶାଗ, ସଜନା ପତ୍ର, ପୋଇ ପତ୍ର, ଯୋଉ କଲରା ପତ୍ର ସବୁ ବଢିଆ ଲାଗେ ନା।
ମୁଁ ପାଳଙ୍ଗ ଫାଳଙ୍ଗ ଯାହା ପାଏ ତାହା କରିଦିଏ।
ହଁ, ଯେମିତି ହଇବ, ମୁଁ ସେମିତି କରେ ଯେ।
ଚାଲିଛି ସେଇପଟେ। ଏଇ ବୋଉ ଖାଇ ଖାଇକି ଯିବେ ହେଲା।
ବୋଉ ଖାଇଦେଲେ ଆଉ
ମୁଁ ଖାଇବି, ବୋଉ ଖାଇଲେ ତ ମୁଁ ଖାଇବି ନା।
ହଁ।
ଖୋଜୁଥାଉ ଟିକେ ସେଲୋ ଟେପଟା।
ହଁ, ଆଉ ଗୋଟେ ଜିନିଷ ଥିବ।
କଣ କଣ କହୁନୁ ମତେ?
ଏଇ ତ ଏଇଠି ଖାଲି ବେଗାରି ଦରକାର।
ଆରେ ତୁ ସେ ଘରେ ଅଛୁ ବୋଲି ହିଁ ଆମେ ଜାଣିନୁ ହେଲା।
ଜାଣୁନାହାନ୍ତି ତତେ ଭାଇ ଏଇଠି ବାହାରି ଡାକିବି।
ତୁ ବାହାରିକି କଣ ଡାକିବୁ କଣ?
ଆମେ କହୁଛେ କୁଆଡ଼େ ଗଲେ, ରାଧେ ରାଧେ। ଆଉ ଯାଉ ଏଇ ବୋଉ ଖାଇନାହାନ୍ତି, କହୁଛନ୍ତି ଚାଲୁ ହେରି। ଆଜି ପୁରା ତାଙ୍କର ଆଚାର କାଲି ଯେଉଁ ଖଟାଟା ଦେଇଥିଲେ ବଢ଼ିଆ ଲାଗୁଥିଲା। ଶାଢ଼ୀ କଲର୍ଟା ବଢ଼ିଆ ଲାଗୁଛି।
ନହେଲେ ମୁଁ କେମିତି ବଇଛି ଖାଲି ଭିଡ଼ିଓ
ନା କିଛି ନାହିଁ, ମାନେ କିଛି ବି ଇଏ ହେଉନି।
ଆଜ୍ଞା। ହଁ, ହରିପୁର କଲେଜ ହଁ। ଆଚ୍ଛା, କି ବାପ
ବୋଉ ଆଣିକି ଘୋଡ଼େଇ ଦେଇକି ଗଲେ ତରକାରୀ। ଏଠି ବୋଉ ବ୍ୟାଙ୍କ ଯିବାର ଥିଲା, କାରଣ ଅପାଙ୍କର ସୁନା ମୁଦି କିଣା ହେବ, ସେଥିପାଇଁ ବୋଉ ପଳେଇଗଲେ। ସାନ ବୋଉ ଏଇଠି ଟିକେ ତରକାରୀ ନେଇ ଆସିଥିଲେ। ଦେହ ମୁଣ୍ଡ କ'ଣ ଆସୁନାହାନ୍ତି, ସନ୍ଧ୍ୟାବେଳେ ଆସିବେ, ମୋଡ଼ିଦେବି। ତ ବୋଉ ଏଇଠି କାଲି କହୁଥିଲେ ତାଙ୍କ ସିପୁଙ୍କର, ମାନେ ସାନ ବୋଉଙ୍କ ସାନ ପୁଅ, ମାନେ ସିପୁ ମୋ ସାନ ଦିଅର, ତାଙ୍କର ଥିଲା ପାଲା, ତ କହୁଥିଲେ ସକାଳୁ ଯିବା ପାଇଁ। ତ ସେଇଆ ଏଇଠି କହିକି ଗଲେ। ଆମ ଗାଁ ବୋଉ ଟିକେ ତରକାରୀ ଆଣିଦେଲେ, ମୁଁ ବୋଉଙ୍କୁ ଟିକେ ଶାଗ ଆଉ ପିଠଉ ଦେଇଦେଲି। ଆପଣଙ୍କୁ ଦେଖାଉଛି କ'ଣ କରୁଛନ୍ତି ଜେଜ ନାତି ବାପା। ତାର ସେ ଚୁପ୍ ହେଇକି ଗୋଟେ କେଉଁଠି ରହିଛି। ଯାଉଛି ଘର ଗୁଡ଼ାକ ଓଳେଇ ଦିଏ।
ସେଇଟା।
ପଢ଼ଉଛୁ ଜେଜେଙ୍କୁ ଅଂଶୁ?
ହଁ।
ଲାଗିଗଲା, ଦେଖି ଲାଇଟ୍ ଦେବି।
ସାଢ଼େ ଦେଲେ ହବ ନା?
ସିଏ ଚଢ଼ିବ ବାବା, ଟାଣି ଦଉଛି, ଟାଣି ଦଉଛି।
ପଡ଼ିବ ନା, ପକେଇଦବ।
ତାର କିଛି ନାହିଁ ବାବା।
ହଁ, ଏ ଲାଇଟ୍ ଭଲ ଅଛି।
ଭଲ ଲାଗୁଛି।
ହେଲା।
ହଁ।
ଏଇ ଲାଇଟ୍ ଚାରିଟା ଆଣିଥିଲେ ଭଲ ହେଇଥାନ୍ତା।
କୋଉ ଯାଇ
ଛୋଟ ଲାଇଟ୍।
ଏଇ ବଡ଼ ଦିଟା ଥାଉ।
ହଁ।
ଏଇଟା ଆମ ଲାଟ୍ରିନରେ ବି ଲଗେଇବା।
ଲାଟିନ୍ ନାହିଁ।
କ'ଣ କରୁଛ? କ'ଣ କରୁଛ?
ବଲ୍ ଖରାପ ହେଇଯାଇଛି ତ
ଅଂଶୁକୁ ଦେଖ। ବାପା ପିଇଲା?
ଟିକେ ରହିଯିବ।
ହଁ, ମୁଁ ଯାଉଛି ତାହେଲେ।
ନିଜେ ପିଇଲେ।
ହାଁ।
ନିଜେ ପିଇଲେ।
ଜେଜେ ପିଇଲେ, ଆଜି ପିଉଛି। ଆଜି ଗୋଟେ ନାଟକ କଲା। ମୁଁ ଯେତେବେଳେ
ପିଇଦିଅ।
ଆଉ ପିଇବନି ବୋଧେ।
ଜେଜେ
ଦି ଛକ ହବଟା କୋଉ
ନାଟକ ମାରୁଛି ମୋତେ, ଜେଜ ପିଇଲେ ପିଉଛି ହେଲା। ରୋଲ ମାରିଲାଣି ରେ ପୁରା ଭାରି। ଏଥର ଗଲେ ଭାରି ଇଏ ହବ। ମୁଁ କହିଲି ପିଇ ସାରିଲାଣି ବୋଧେ।
ନିଅ।
ଆମ ପୁଅ ଝାଡ଼ୁ କରୁଛି। ହଁ ବାପା ଦେଖନ୍ତୁ, ବା ଶିଖିକି କରୁଛି,
ଓହୋ,
ସବୁ ଶିଖୁଛି, ସବୁ ଶିଖୁଛି।
ହେଲା।
ଝାଡ଼ି ଦିଏ ବାପା, ଝାଡ଼ି ଦିଏ।
ହଁ ହଁ, ଝଡ଼ା ତଳ ଥବ ନା।
ଏଇ ସାଇଡ୍ ଗୁଡ଼ାକ ବେଶୀ ହେଇଛି।
ହଁ,
ଧରି ପକେଇଲା ଫୋନଟା ଟିକେ।
ବନ୍ଧୁ ଶଳା ଅବାଗିଆ ଜାଗାରେ ରହିବ।
କଣ ଗୁଡ଼ାକ ହେଇଛି ଆଉ
ହଁ, ହେଲା। ଏ ମା ଏଇନା ସେଠି ହବ ପରା, ସେଇଟା
କୋଉଟା?
ବଡ଼ଟା।
ଯାଉ କାରଣ ଆଇବ
ଏଇ ବଡ଼ଟା କରିଦିଅ ଯା।
ହଁ, ସବୁଟା ଆଇବ। ଏଇ କିଏ ଗୋଟେ ଥିଲା ହେଲା।
ସେ ଆଗଟା ଆଗ।
ଲାଷ୍ଟଟା ହେଲେ ଏତେ
30ଟା।
ହଁ,
ସେଇଟା ହେଲା ଆଉ ଟିକେ ଟାଣ।
ହେଲାଟି।
ଦି ଘେରା ତ ବୁଲୁଛି ଆଉ।
ହଁ, ଦି ଘେରା ବୁଲିଲେ ତ।
ଥଣ୍ଡା ହେଇଗଲାଣି ବାପା। ମାନେ ଏଇଟା ମୁଁ ଟାଣି ଦଉଛି, ବାପାଙ୍କର ଟୋଟାଲ ବଳ ନାହିଁ, ଟାଣି ପାରୁନାହାନ୍ତି ଆଉ।
ନା, ମୁଁ କହିଲି
ମାନେ ଝଡ଼ିଗଲେଣି ଏତେ, ଆଉ ବଳ ପାଉନି। ହଁ ବା, ଚାଲ ଚାଲ ଚାଲ, ଆମେ ଯିବା, ଜେଜେ ଡାକିଲେ, ଆମେ ଯିବା, ଆମେ ଯିବା, ଜେଜେ ଡାକିଲେ, ଆସ ଆସ ଆସ, କମ୍ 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 କମ୍। ଅଂଶୁ ହେଇଠି ଜେଜେ ଜେଜେ ଜେଜେ, ଚାଲ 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 ଚାଲ, ଜେଜେ ଟେକିଛନ୍ତି।
ମେଡ଼ିସିନ ଗୁଡ଼ା ଖାଇଲେ କଣ ହବ? ମାନେ ଖାଲି ବଡିଟା ରହୁଛି, ଭିତରେ ପୋଲା, ଭିତରେ ଆଉ ଦମ ନାହିଁ।
କେତେ ଅଳନ୍ଧୁ ଲାଗିଛି ତାକୁ ଟିକେ ଖାଲି ବାପା ଆଖି ପକେଇଥାନ୍ତୁ ନା। କ'ଣ କରୁଛୁ କ'ଣ ଅଂଶୁ? କୁଆଡ଼େ ଯାଉଛୁ? ହାଁ, ଗାଈ ଯିବୁ କୁଆଡ଼େ ଯାଉଛୁ କୁଆଡ଼େ? ହଁ। ତ ଆପଣମାନେ ଯେମିତି ଦେଖିଲେ, ବାପା ମୁଁ ଇଏ ସବୁ ମିଶିଯାଇଛୁ। କ'ଣ କି ଘର ସଫା, ଘର ସଫା ଇନ୍ the sense କି ଲାଇଟ୍ ସବୁ ଟିକେ ଲଗାଉଛନ୍ତି। ବୋଉ ମାନେ ବାହାଘର ଆମର ଆସିଗଲାଣି 3.5 ବର୍ଷ, ମାନେ 4 ବର୍ଷ ହେବ କମ୍ପ୍ଲିଟ୍। ତ ସେତିକି ଦିନ ହେଲାଣି ଲାଇଟ୍ ଗୁଡ଼ାକ ସବୁ ଯେଉଁ ଲାଗିଛି, ତାକୁ ସେ ସବୁ ଟିକେ ଟିକେ ଡ୍ୟାମେଜ୍ ହେଲାଣି। ତ ଇଏ ଏଥରକ ଲାଇଟ୍ ଗୁଡ଼ାକ ସବୁ ଆଣିକି ନୂଆ ଲାଇଟ୍ ସବୁ ଗୋଟେ ଗୋଟେ ଜାଗାରେ ଲଗାଉଛନ୍ତି, ଯେଉଁଠି ଟିକେ ଟିକେ ଇଏ ହେଇଛି ଆଉ ଯେଉଁଟା ଟିକେ ଡିମ୍ ଅଛି, ଗୋଟେ ଗୋଟେ ଜାଗାରେ ନେଇକି ଏକ୍ସଚେଞ୍ଜ କରିକି ଲଗାଉଛନ୍ତି। ନୂଆ ବି କିଣିକି ଆଣିକି ନୂଆ ନୂଆ ଲଗେଇଛନ୍ତି। ମୁଁ ଭିଡ଼ିଓ କରୁଛି ବୋଲି ଆମ ରୁମ୍ରେ ପୁରା ବହୁତ ବଡ଼ ବଡ଼ ଲାଇଟ୍ ଆଣିକି, ଫୋକସ୍ ବାଲା ଆଣିକି ଲଗେଇଛନ୍ତି। ଆଉ କିଛିଟା ଡାଇନିଂରେ ବି କଟିଥିଲା, କିଛିଟା ମାନେ ବାଥରୁମ୍, କମନ୍ ବାଥରୁମ୍ ଯେଉଁଟା ବାପା ବୋଉଙ୍କର, ସେଟାରେ ବି କଟିଥିଲା, ତାକୁ ବି ଚେଞ୍ଜ କଲେ, ଲଗେଇଲେ। ତ ଏମିତି ହେଇକି ସବୁ ହେଲା। ଯେହେତୁ ସବୁ ସୋଫା ଫୋଫା ବାହାରିକିନା ଯେତେବେଳେ ଡାଇନିଂଟାରେ ବି ଲଗେଇଲେ, ତ ଟିକେ ଅଳନ୍ଧୁ ବାହାରିଲା, ଟିକେ ଝଡ଼ାଝଡ଼ି କରିଦେଲୁ। ଆଉ ବାପା ଏତେ ମାତ୍ରାରେ ଝଡ଼ି ଯାଇଛନ୍ତି, ବିଲିଭ୍ କରିବେନି। ବାପା ଆପଣଙ୍କୁ କହୁଥିଲେ ନା, ଦେଖନ୍ତୁ ଅଂଶୁ ଶୁଶୁ କରିଦେଲା। ଅଂଶୁ କଥା କୁହନ୍ତୁନି, ଟିକେ ବସେଇ ଉଠେଇ ଦେଉନି। ଆଉ ମାନେ ସେ ପୁରା ମେଡ଼ିସିନ ଖାଇକି ମାନେ ପୁରା ମାନେ ତାଙ୍କ ଦେହରେ ବହୁତ ୱିକ୍ ଆସିଗଲାଣି। ଏମିତି ବି ହାର୍ଟ ପେସେଣ୍ଟ ନା। ମା ତୋ ପାଇଁ ଆଇସ୍କ୍ରିମ୍ ଆଣିଛନ୍ତି, ତୁ ଅବିକା ଖାଇବୁ। କେହି ନାହାନ୍ତି ବା।
କେହି ନାହାନ୍ତି।
ହଁ ବାସ୍, ବୋଉ ଯାଇଥିଲେ ଆଜି ଆମର ବଡ଼ ବୋହୂ ପାଇଁ ନେଇକି ଆଇଛନ୍ତି।
କୋଉଠି ସେ ସନ୍ତୋଷରୁ?
ହଁ, ଯୋଉ କଣ କହନି?
ହୁଁ।
ଯୋଉ 2 ଗ୍ରାମ 2.5 ଗ୍ରାମ ଜମା ପସନ୍ଦ ହେଲାନି।
କେତେଟା?
ଦେଇଛି ଯିଏ ବଡ଼ ବଡ଼ ଲୋକ ନକର
ହଁ ବା, ସିଏ ହବ କ'ଣ ଯୋଉ।
ଜମା ଇଏ ହେଲା, ପସନ୍ଦ ହେଲାନି।
ହଁ ହଉ।
ସେ ସନ୍ତୋଷ କହୁଛି, ତମେ ଏତେ ଟଙ୍କାର ଜିନିଷ ନେଇଗଲ ଯେତେବେଳେ। ମୁଁ କହିଲି, ତମ ଯୋଗୁଁ ଆମେ ହଇରାଣ ହେଲୁ, ତମେ କାହିଁ ସେତେବେଳେ କହିଲ? ଆମେ ତ ନଉଥିଲୁ, ତମେ କାହିଁ କହିଲ ହେ ମୋଟା ହେଇଥିବ କି ପତଳା ହେଇଥିବ?
ହଁ,
ଆଉ ସେତେବେଳେ ଇଏ କରିବା ମୋର ଏଇନା ନେଇଥିଲେ ସେଇ ରେଟ୍ରେ, ବରଂ ଏଇନା ଏକ୍ସଚେଞ୍ଜ କରିଥିଲୁ, ମୋର ଅଧିକ ହେଇଥାନ୍ତା ନା ନାହିଁ?
କରିଥିଲେ ଏକ୍ସଚେଞ୍ଜ ନ କଲେ ବି ନିର୍ବନ୍ଧ ସୂତା ଫୁତା ଗୁରେଇକି ପିନ୍ଧି ଦିଅନ୍ତିନି ଢିଲା ହେଲେ।
ହଁ, ଆଉ ତମ ଯୋଗୁଁ ଆମେ ହଇରାଣ ହେଲୁ।
ହଁ। ହୁଁ।
ନା, ସରି
ଏମିତି
କହିଲା, ହଁ ହଉ, ଘରେ କରୁଛ, 3 ଗ୍ରାମ ଗୋଟେ କମ୍ ନେଲେ କଣ ଭଲ ଲାଗିବ?
ହଁ, ହଉ, ଯେମିତି ଭଲ ଦେଖାଯିବ ଦେଖିବା।
ଭଲ ନା ନାଇଁ, ହାତ ନାହିଁ।
କାନ୍ଥ।
ଯୋଉ
ହଁ, ଭଲ ହେଇଛି ତ। ଆଉ
ଦେଖ ଦେଖ।
ଭଲ ହେଇଛି ତ ମୁଦିଟା।
ଯୋଉ 2 ଗ୍ରାମ 2.5 ଗ୍ରାମ ଭିତରେ ଜମା ଭଲ ଲାଗେନା। ଗଳେଇଲେ ହାତ ଗୋଡ଼ ପିନ୍ଧେଇଲୁ ଦେଖି।
ପିନ୍ଧେ, ତାର ସୁନା ଫୁନା ସେ ଜାଣିଛି, ମୁଦି ଫୁଦି ହିରିଂ।
ପିନ୍ଧିଦେଲୁ।
ଗଳେଇ ଦବା ନା।
ହଁ ବା, ସିଏ ସବୁ ଜାଣିଛି।
ଦେ।
ସିଏ ସବୁ ଜାଣିଛି।
ତୋର ଦିଟା ହାତ ଗଳେଇବା ଦେଖି। ଆସୁନୁ, ତୋ ହାତ ଗଳା, ହାତ ଗଳା, ହାତ ଦେ।
ଦେ, ମା ସାଙ୍ଗରେ ଆଜି ତୋର ନିର୍ବନ୍ଧ ହେଇଗଲା, ଆଉ କ'ଣ?
ଏ ହେଇଗଲା ଆଉ ମୋ ପୁଅର ଆଉ ସେତେବେଳେ ହେଇପାରିନଥିଲା ଯେ ସେତେ ଆଉ ହାପି।
ହାପି କହୁଛି, ହାପି।
ଓ।
ଏମି।
ଏଇଥିରେ ପିନ୍ଧେଇ ଦିଏ, ଏଇଥିରେ ପିନ୍ଧେଇ ଦିଏ। ତା ଚୁଡ଼ିଟା କ'ଣ ବାହାର କରିଦେବେ ନା କ'ଣ? ଜମା ଜମା।
ହଁ,
ହଁ, ଭଲ ହେଇଛି।
ଏଇଟା ମତେ ଦଉନୁ।
କାହା ପସନ୍ଦ, କାହାର, ଭାଇଙ୍କର ନା ଆପଣଙ୍କର?
ମୁଁ ପସନ୍ଦ କରି ସମସ୍ତେ ଆଣିଛୁ ଯେ।
ମାମୁଁ ଯାଇଥିଲେ।
ମାମୁଁ ଆସିଥିଲେ।
ମାମା ଆସିଲେ ପଛରେ ଆଇଲା, ଆମେ ଇଏ କରିସାରିଥିଲୁ ଆଇଲେ। ସେ ଦୋକାନ ତାକୁ ବ୍ୟାଟେରୀ କରୁଥିଲା ଆଇଲା। ମୁଁ କେତେ ସମୟ ଠିଆ ହେଇ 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 ଯାଇକିରି ମାଇଣ୍ଡ ଖାଲି ମାଇଣ୍ଡ କଣ ହେଇଗଲା।
ଭଲ।
କହିଲେ 2 ଗ୍ରାମ 2.5 ଗ୍ରାମ ପଇସା ତ ନାହିଁ, 2.5 2 ଗ୍ରାମ ନା ଆର ମିତା କହୁଛି ଏତିକି ପଇସା ଭିତରେ। ଏ ମୁଁ କହିଲି ଏତିକି ପଇସା ଭିତରେ ଆମେ ଦେଖି ସାରିଲୁ ଯେ ଏତେ କ'ଣ କୋଉଠି ଇଏ ହଉନି। ତାପରେ ସେଇ ସନ୍ତୋଷ ଭାଇ ସେଠୁ କହିଲେ କଣ ଘର ପିନ୍ଧ ନଉ ତ ଘରେ ନା ଘର ପିନ୍ଧଲେ କ'ଣ ହବ ଦିଟା।
4 ଗ୍ରାମରେ 30,000 ହେଇନି।
ହୁଁ, ଇଏ କେତେ ପଇଲା? ଏଇଠି ଦେଖନ୍ତୁ, ବୋଉ ଯାଇଥିଲେ, ବୋଉଙ୍କର ଭାଇଙ୍କର ନେଇକି ପଳେଇ ଆସିଲେ। ମାମୁଁ ବି ଥିଲେ। ତ ବୋଉ, ମାମୁଁ, ଭାଇ ଯାଇକି ମୁଦିଟା ପସନ୍ଦ କରି ଆଣିଛନ୍ତି। ବହୁତ ବଢ଼ିଆ ଲାଗିଲା ମୁଦିଟା। ଆକ୍ଚୁଆଲି ତା ଡିଜାଇନଟା ନା, ଉପର ଡିଜାଇନଟା ବହୁତ ବଢ଼ିଆ ଲାଗୁଛି। ସୁନା ତ ଏତେ ରେଟ୍ ହେଲାଣି ଆଜିକାଲି, କହିବା କଥା ନୁହଁ, ଛାଡ଼ନ୍ତୁ। ସକାଳେ ପଖାଳ ହେଇଥିଲା, ଏଇକା ରାତିରେ ସୁଜି କ୍ଷୀରି ହେଇଛି। ସନ୍ଧ୍ୟାବେଳେ ବାପାଙ୍କର ଚାହା। ଯାଉଛି ପରିବା କ'ଣ ଦିଟା କାଟିବ। ଘରେ ଶୋଇ ପଡ଼ିଛି ଯେ କୁହନ୍ତୁନି। କାଲିକି ହବ ଡାଲମା। ଆଜି ଟିକେ ପୋଟଳ ଭାଜିଦେବା, ଆଉ କ'ଣ କରିବି? ଆଜି ବୋଉ ଯାଇଥିଲେ, ଆମ୍ବ ଆଣିଛନ୍ତି। ମୁଦି ଆସିଲା, ଆମ୍ବ ଆସିଲା, ଆଇସ୍କ୍ରିମ୍ ତ ପୁଅ ଖାଇ ଦେଇଛି। ଆଉ ମୁଁ ଆଉ କ'ଣ ଆପଣମାନଙ୍କୁ ଦେଖେଇବି? କୋନ୍ ଆଣିଥିଲେ ତା ଜେଜେମା। ସେଥିରେ କଦଳୀ ପକେଇଦେଲେ ବାପା ଖାଇଦେବେ। କ'ଣ କି ଏଇଠି ସନ୍ଧ୍ୟା ହେଇଗଲା, ସନ୍ଧ୍ୟା ଫନ୍ଧ୍ୟା ଦିଆ ସରିଲା। ତାପରେ ଏଇଠି ଟିକେ ରୋଷେଇ କରିବା ପାଇଁ ପଳେଇ ଆସିଲି। ସୁଜି କ୍ଷୀରି କରୁଛି, ରୁଟି, ତାପରେ ଭଜା ହେବ। ବାବା ପୋଟଳ ଭଜା ଭଲ ପାଆନ୍ତିନି, ଟିକେ କଦଳୀ ପକେଇଦେଲେ। ଅଂଶୁ, କ'ଣ ଦେଖିବୁ? କାଓ। ଅଂଶୁ ଖାଲି କହୁଛି ମୁଁ ଖାଲି କାଓ ଦେଖିବି। କାଓ କାଓ କେମିତି କରେ ସାଉଣ୍ଡ? କାଓ କ'ଣ କହେ? କାଓ ହେଲା ଗାଈ। କ'ଣ କହେ? କ'ଣ କେମିତି ଡାକେ? କ'ଣ କହେ କାଓ? କ'ଣ କହେ? ହମା। କ'ଣ କହେ କାଉ? କ'ଣ କହିବ? ହମା। ଏ କିଏ? ଅଂଶୁଲ ମାମାଲୋ? ଏ ବୋବା, କ'ଣ ହଉଛି ଲୋ? ତ ରାତି ହେଉ ଦିନ ହଉ, ଅଂଶୁ ଖାଲି କହୁଛି ମୁଁ କ'ଣ ଦେଖିବି? କାଉ। କାହାକୁ ବସେଇ ଦଉନାହିଁ। ହଉ, ଚାଲନ୍ତୁ, ଆପଣମାନେ ବି ଆମ ସହିତ କାଉ ଦେଖିବେ। ଦେଖନ୍ତୁ। ତ ଖାଲି କହୁଛି କାଉ ଦେଖିବି, କାଉ ଦେଖିବି।
ଅନ୍ଧାରରେ ଆଇଛି। ଏପଟେ ବି।
ଅଂଶୁ ଆସି ଗୁହାଳରେ କାମ କରୁଛି। ବାପା ଏଠି ଗାଈମାନଙ୍କୁ ଗାଧେଇ ଦଉଛନ୍ତି,
ନା ମଶା କାମୁଡୁନଥିବ ତାକୁ।
ଆଉ ଅଂଶୁ ତାର ଏଠି ଚଢିକି ଉପରେ ଆଉଁସୁଛି। ତାର ଏ ଛୁଆଟା ହଉଛି ବଢିଆ, ତାର ଏଇଟା ହଉଛି ତାର।
ଏଇଟା କାଉ, ଏଇଟା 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 କହୁନୁ ଦିଟା କାଉ ଦିଟା।
ଅଂଶୁ ଖେଳୁଛି ଜେଜେ ସାଙ୍ଗରେ ଛକା ଚାରି।
ଅଂଶୁ ସେପଟେ ଥିଲା ତ ସନ୍ଧ୍ୟାବେଳେ ସେ ଖାଇ ପିଇ ଦେଲା ଟିକେ। ଆଉ ସେ ଖାଉ ନ ଖାଉ, ତାକୁ ଝିଅ ଆମର ମାନେ ମାମା ଆମର ଯାଇ ସବୁବେଳେ ନେଇକି ପଳାଇ ଆସିବେ। ଆଉ ଏପଟେ ସେ ଆସିକି କ'ଣ କରୁଛି ଦେଖନ୍ତୁ, ମଝିଆ ଜେଜେଙ୍କୁ ମାନେ ମଝିଆ ବାପାଙ୍କୁ ଟୋଟାଲ୍ ବସେଇ ଉଠେଇ ଦେଉନି। ଆଉ ଏମିତି କାଲି ଖେଳିଥିଲା ସାନ ବାପାଙ୍କ ସାଙ୍ଗରେ, ଆଜି ଖେଳୁଛି ମଝିଆ ବାପାଙ୍କ ସାଙ୍ଗରେ। ବାପାଙ୍କୁ ତ ସେପଟେ ଟୋଟାଲ୍ ବସେଇ ଉଠେଇ ଦେଉନି। ମାନେ ତାର ଏମିତି ଜେଜେମାନେ ଏଇଥିପାଇଁ ତାର ପସନ୍ଦ, କାରଣ ଜେଜେମାନେ ଫୁଲି ଆକ୍ଟିଭ୍ ଖେଳିବା ପାଇଁ ନାତିମାନଙ୍କ ସହିତ। ଆଉ କେହି ମାନେ ଯଦି ଯିଏ ନ ଖେଳିବ ତାର ସେ ପସନ୍ଦ ହିଁ ନୁହଁ। ତ ଏଇଠି ଏମିତି ମା ଟିକେ କ'ଣ କରୁଛନ୍ତି ନା ଟିକେ ଲୁଚେଇ ଦେଲେ ବଲ୍, ତ ତା ପାପା ଏଠି ଭିଡ଼ିଓ ନେଉଥିଲେ ନା ପାପା କୁଆଡ଼େ ଗଲା। ତାପରେ ତା ପିଇସି ଆସିକି ସେଇଠି ମାଆକୁ କହିଲେ ଦେବା ପାଇଁ। ଏମିତି ଚଲେଇଛି ନାଟ ଜେଜେମା ସାଙ୍ଗରେ, ମାନେ ଠାକୁମା ଆମର ଯିଏ ତାର ମାନେ ମାଆଙ୍କର ଅଣନାତି ହେବ ପୁଅ, ତ ତାଙ୍କ ସାଙ୍ଗରେ ଏଠି ବାପାଙ୍କ ସାଙ୍ଗରେ ଦେଖନ୍ତୁ କେଉଁ ଟାଇପ୍ର ସେ ଖେଳ, ମାନେ ବସେଇ ଉଠେଇ ଦେଉନି ବାପାଙ୍କୁ। ବାପା ମାନେ ସିଏ ଥକୁନି, ଛଅ ଛଅ ହୋଇକି ଖେଳୁଛି କେମିତି। ତ ଏଠି ଜେଜେ ନାତିଙ୍କର ଚାଲିଛି ଖେଳ, ପୁରା ଆକ୍ଟିଭ୍ ଜେଜେକୁ ଆକ୍ଟିଭ୍ ନାତି। ଏମିତି ଖେଳ ହେଲେ ତାର ବହୁତ ବଢ଼ିଆ। ଆଉ ଗାଁ ଯାକ ଯଦି ଜେଜେମାନେ ଏମିତି ଖେଳିବେ ତାହେଲେ ତାର ବଢ଼ିଆ, ଆଉ ଯିଏ ନ ଖେଳିବ ତାର ଛାଡ଼ନ୍ତୁ।